Hello friends, welcome back to my channel. ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା କରଞ୍ଜି ପିଠା। କରଞ୍ଜି ପିଠା ବାକୁ ଗୁଜିଆ ବି କୁହନ୍ତି। ଆମେ ତ ଏମିତି ଅନେକ ପର୍ବପର୍ବାଣୀରେ ଆମେ ବହୁତ ପ୍ରକାର ପିଠା ପ୍ରସ୍ତୁତ କରିଥାଉ। ସେଥିରୁ କରଞ୍ଜି ପିଠା ବି ଗୋଟେ ପିଠା ଯେଉଁଟାକି ଆମେ ପ୍ରସ୍ତୁତ କରୁ। ଚାଲନ୍ତୁ ଏବେ ମୁଁ କେମିତି ଏଇଟାକୁ କରେ ଏଟାକୁ ଆମେ ଦେଖିବା। ଏଥିପାଇଁ ମୁଁ ଷ୍ଟଫିଂ ପାଇଁ ପ୍ରଥମେ କିଛି କୋରା ନଡ଼ିଆ, କିଛି ଚପ୍ଡ କାଜୁ, ଚପ୍ଡ ଆଲମଣ୍ଡସ୍ ଆଉ କିଛି କିସମିସ୍ ନେଇଛି। ଚାଲନ୍ତୁ ଆମେ ୟାର ଏବେ ଷ୍ଟଫିଂଟା ଭାଜି ନେଇଯିବା। ଏଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ନଡ଼ିଆ କୋରା ଆଉ ସବୁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କଲି। ସେଥିରେ ମୁଁ ଏବେ ଚିନି ଆଡ଼୍ କରୁଛି। ମୁଁ ନଡ଼ିଆ କୋରା 2 ବୋଲ୍ ନେଇଥିଲି, ମୁଁ ଚିନି ଏଠି 1 ବୋଲ୍ ଆଉ ଟିକେ ଅଧିକା ନେଇଛି, ଯେଉଁଥିପାଇଁ ଆମକୁ ଟିକେ ଶିରାଟା ମୋଟା ହେଲେ ତା'ର ଷ୍ଟଫିଂଟା ଟିକେ ଝୁରଝୁରାପନ ଆସିବ ବୋଲି। ଏତେ ନରମ ହେଲେ ଆମର ଷ୍ଟଫିଂଟା ଯଦି ଆମେ ଯେମିତି କାକରା ପୁର ସେମିତି କଲେ ଆମର ଗୁଜିଆଟା ଜଲ୍ଦି ଖରାପ ହେଇଯିବ, କରଞ୍ଜିଟା ଜଲ୍ଦି ଖରାପ ହେଇଯିବ। ଆମେ ପୁରା ଯେଉଁଟା ଝୁରଝୁରାପନ ରହିଲେ ନା, ଟାଣ ପୁରା ଶୁଖିଲା ହେଇଗଲେ ଆମେ 15 ଦିନ ମାସେ ବି ଏଟାକୁ ରଖିବା, କିଛି ବି ଷ୍ଟଫିଂ ଖରାପ ହେବନି କି ଆମର ଗୁଜିଆ ବି ଖରାପ ହେବନି। ଦେଖନ୍ତୁ, ସୁଗାର କାରାମେଲାଇଜ୍ ହେଇକି ତାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଷ୍ଟଫିଂର ଆମର କେମିତି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଥିରେ ଆମେ ଏବେ ଗୁଜୁରାତି ମୁଁ ଆଡ଼୍ କଲି, ଗୁଜୁରାତି ଗୁଣ୍ଡ ମୁଁ ଆଡ଼୍ କଲି ଛେଚିକି 2ଟା 3ଟା। ଦେଖନ୍ତୁ, ଷ୍ଟଫିଂ ଆମର ଏବେ ପୁରା ରେଡ଼ି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଦେଇଯିବା। ଏବେ 1ରୁ 2 ଚାମଚ ଆମେ ଏଥିରେ ଘିଅ ମୁଁ ଆଡ଼୍ କଲି, ତା'ର କ୍ରମ୍ବଲ୍ ଟେକ୍ସଚର୍ ରହିବ। କାରଣ ଯେହେତୁ ଚିନି ଟିକେ ଅଧିକା ପଡ଼ିଛି, ଶିରା ମୋଟା ହେଇଛି, ଏଇଟା ପୁଣି ବିଣ୍ଡା ବିଣ୍ଡା ହେଇଯିବ ନା, ଗୁଜିଆ ଭାଙ୍ଗିଯିବ, ସେଥିପାଇଁ ପୁରା ଝୁରଝୁରାପନ ରହିବ ଘିଅ ଆଡ଼୍ କରିଦେଲେ। ଏଠି ମୁଁ ମଇଦା ନେଇଛି, ମଇଦା ସହିତ ମୁଁ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କଲି, କିଛି ଲୁଣ ଆଡ଼୍ କଲି। ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରି ନେଇଯିବେ ମୁଁ କେତେ କ'ଣ କ୍ୱାଣ୍ଟିଟି ନେଇଛି। ଏଠି ମୁଁ ତାକୁ ସବୁ ମିକ୍ସ କରିଦେଲି ଭଲରେ। ଏଠି ମୁଁ ଘିଅ ଆଡ଼୍ କଲି, ଆପଣ ଚାହିଁଲେ ଏଠି ତେଲ ବି ଆଡ଼୍ କରିପାରିବେ ତାକୁ ଖସ୍ତା କରିବା ପାଇଁ, କିନ୍ତୁ ଘିଅ ଦେଲେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ଆରୋମା ବହୁତ ବଢ଼ିଆ ରହିବ। ଆକୁ ଆମେ ଏବେ ହାତରେ ମିକ୍ସ କରିଦେବା, ଯେମିତି ଏଇଟା କମ୍ବାଇନ୍ ହେଇକି ଗୋଟେ ମୁଠା କଲେ ଯେମିତି ହାତରେ ପୁରା ଗୋଟେ ମୁଠା ହେଇଯାଉଥିବ। ଏହାକୁ କରିବା ପାଇଁ 4ରୁ 5 ମିନିଟ୍ ଆପଣଙ୍କୁ ଟାଇମ୍ ଲାଗିବ। ଦେଖନ୍ତୁ, ଏଇଟା ପୁରା ଗୋଟେ ମୁଠା କଲେ ଏକାଠି ହେଇଯାଉଛି। ଏଥିରେ ଆମେ ଏବେ ଧୀରେ ଧୀରେ ପାଣି ଆଡ଼୍ କରିକି ତାର ଗୋଟେ do ବନେଇ ନେଇଯିବା, ଯେମିତି ଆମେ ପୁରୀର do ବନାନ୍ତି ସେମିତି, ରୁଟି ଠାରୁ ଟିକେ ଟାଣ ପୁରୀ ଟାଇପ୍ର do ରହିବ। ଅନ୍ୟ ରୁଟି ପାଇଁ ଆମେ ଯେଉଁ ଅଟାଟା କରନ୍ତି ତାଠାରୁ ଟିକେ ଟାଣ do ରହିବ, ଯେମିତି ପୁରୀର do ଆମେ କରନ୍ତି ଟିକେ ଟାଣ ସେମିତି। ଦେଖନ୍ତୁ, ଏଇଠି ମୋର do ବି ହେଇଗଲାଣି ପୁରୀ do ଟାଇପ୍ର। ଦେଖନ୍ତୁ, ମୁଁ ଏଇଟା ପ୍ରେସ୍ କଲେ ବି ଏଇଟା ଦବିକି ରହିଯାଉଛି, ଏତିକି ଟାଣ ଆମକୁ ଦରକାର। ଆକୁ ଆମେ ଏବେ ଅଧଘଣ୍ଟେ ରେଷ୍ଟ ପାଇଁ ଛାଡ଼ିଦେବା। ଅଧଘଣ୍ଟେ ହେଇଗଲାଣି, ତାକୁ ଟିକେ ଖାଲି ହାଲକା ଆଉ 1 ମିନିଟ୍ ପାଇଁ ଟିକେ ଦଳି ଦେଉଛି ଗୋଟେ ଭଲ ଟେକ୍ସଚର୍ ଆଣିବା ପାଇଁ। ତାକୁ ପୁରୀ ଯେଉଁ ସାଇଜ୍ର ଆମେ ବେଲନ୍ତି ନା, ଛୋଟ ଛୋଟ ବଲ୍ସ ତାର ଆମେ ସେମିତି କାଢ଼ି ନେଇଯିବା, ଯେମିତି ପତଳା ପୁରୀ ସେଇ ଟାଇପ୍ର ଆମକୁ ଛୋଟ ଛୋଟ ବଲ୍ସ ଦରକାର। ଟିକେ ମଇଦା ଡଷ୍ଟ କରିଦେଉଛି, ବଲ୍ସ ଗୁଡ଼ା କାହା ସହିତ ଯେମିତି ଚିପକିବନି ଗୋଟେ ଆଉ ଗୋଟେ ସହିତ। ତାକୁ ଅଳ୍ପ ମୁଁ ମଇଦା ଡଷ୍ଟ କରିକି ପୁରୀ ଟାଇପ୍ର ତାକୁ ବେଲି ନେଇଯିବା। ଦେଖନ୍ତୁ, ମୁଁ ଗୋଲ ଗୋଲ ଯେମିତି ପୁରୀ ଆମେ ବେଲନ୍ତି ସେମିତି ପୁରା ପତଳା କରିକି ତାକୁ ବେଲି ନେଇଯାଉଛି, ଯେମିତି ନର୍ମାଲ ପୁରୀ ଆମେ କରନ୍ତି, ପତଳା ରୁଟି ଯେମିତି ଆମେ ବେଲନ୍ତି ସେଇ ଟାଇପ୍ର। ଏମିତି ବେଲିକି ଆମେ ସବୁ ଆଗ ରଖିଦେବା। ନର୍ମାଲ ସବୁ ଆମେ ଏମିତି ବେଲିକି ରଖିଦେଇକି ତାପରେ ଆମେ ତାକୁ ଷ୍ଟଫିଂ ଦେଇକି ଆମେ ରେଡ଼ି କରିବା, ଯେମିତି ନର୍ମାଲ ପତଳା ରୁଟି ପୁରୀ ଆମେ ଘରେ ବେଲନ୍ତି। ଦେଖନ୍ତୁ, ଆମର ଷ୍ଟଫିଂଟା କେମିତି ଝୁରଝୁରା। ଦେଖନ୍ତୁ, ଆମେ ଯେଉଁ ଘିଅ ଆଡ଼୍ କରିଥିଲେ, ଦେଖନ୍ତୁ ଟିକେ ବି ବିଣ୍ଡା ନାହିଁ, ପୁରା ଝୁରଝୁରା। ଏମିତି ହିଁ ଷ୍ଟଫିଂ ଦେଲେ ନା ବହୁତ ବଢ଼ିଆ ଲାଗିବ ଆଉ ପୁରା ଡ୍ରାଏ ଷ୍ଟଫିଂ। ଦେଖନ୍ତୁ, ଏବେ ଆମେ ଗୁଜିଆ ବନେଇବା ପାଇଁ ଆମେ ପୁରୀର ଚାରିପଟେ ଟିକେ ପାଣି ମୁଁ ଆପ୍ଲାଏ କଲି, ମଝିରେ ଷ୍ଟଫିଂ ଦେଲି, ଠିକ୍ ମଝିରେ ଦେଇଦେଇକି ତାକୁ ଆମେ ଏବେ ଫୋଲ୍ଡ କରିବା। ଫୋଲ୍ଡ କରିକି ପାଣି ଯେଉଁ ଲଗେଇଥିଲେ ସାଇଡ଼୍ ଗୁଡ଼ା ଆମେ ପାଣି ଲଗେଇଛେ, ଏଇଟା ଲକ୍ ହେଇଯିବ। ଲକ୍ ହେଇକି ଆମେ ତାକୁ ଏବେ ମନ ପସନ୍ଦର ଯାହା ଆପଣ ଡିଜାଇନ୍ ଦେଇପାରିବେ। ତାକୁ ଆମେ ଏମିତି ପିଞ୍ଚ ଫୋଲ୍ଡ ପିଞ୍ଚ ଫୋଲ୍ଡ କରିକି ତାର ଗୋଟେ ଭଲ ଡିଜାଇନ୍ ଦେଇଦେବା। କରଞ୍ଜି ବା ଗୁଜିଆ ବନେଇବା ପାଇଁ ତାର ଆସୁଛି ବି ଛାଞ୍ଚ ଆସୁଛି, ଚାହିଁଲେ ଆପଣ ତାକୁ ବି ୟୁଜ୍ କରିପାରିବେ, କିନ୍ତୁ ନର୍ମାଲି ଆମେ ଏମିତି ହିଁ ବନେଇଥାଉ ଗୁଜିଆ।
ଦେଖନ୍ତୁ, ଆମେ ଏଠି ଆଉ ଗୋଟେ ବି ସେମିତି ତିଆରି କରି ନେଇଯିବା। ଚାରିପଟେ ମୁଁ ପାଣି ଆପ୍ଲାଏ କରିକି ଆକୁ ବି ସେମିତି ଲକ୍ କରିଦେଲି। ଲକ୍ କରିକି ତାକୁ ବି ଆମେ ସେମିତି ପିଞ୍ଚ ଫୋଲ୍ଡ, ପିଞ୍ଚ ଫୋଲ୍ଡ, ଆର ସିଷ୍ଟମ୍ ହିଁ ହେଉଛି ପିଞ୍ଚ ଫୋଲ୍ଡ କରିକି ଆକୁ ଲକ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ହେଇ ଆମର ଗୁଜିଆ ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ମେଥଡ଼ ଦେଖେଇବି। ଏଇଟା ତ ମୋତେ ବହୁତ ଇଜି ଲାଗେ, ଏଇଟା ମୁଁ ସବୁବେଳେ ହିଁ କରେ ବି। ଆଉ ପିଞ୍ଚ ଫୋଲ୍ଡଟା ମୁଁ ଆପଣଙ୍କୁ କେବଳ ଗୋଟେ ଦେଖେଇଲି, ଏମିତି ବି ଗୋଟେ ମେଥଡ଼ ଅଛି ବୋଲି। ଏଇଟା ଟିକେ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ମୁଁ ଲକ୍ କରିକି ପାଣି ଆପ୍ଲାଏ କରିକି ଗୋଟେ ଫର୍କ ସାହାଯ୍ୟରେ ତାକୁ ଏମିତି ଡିଜାଇନ୍ କରିଦେଲି। ଏଟା ବି ଲକ୍ ହେଇଗଲା। ଏଇଟା ବହୁତ ଇଜି। ସାଙ୍ଗେ ସାଙ୍ଗେ ଆମର ଏବେ ସବୁ ଗୁଜିଆ ଆମେ ଏମିତି ବନେଇଦେବା। ପୁଣି ଆଉ ଗୋଟେ ମୁଁ ସେମିତି ଦେଖାଉଛି। ଲକ୍ କରି ହେଇଗଲା, ପାଣି ଆପ୍ଲାଏ କରିକି ଲକ୍ ହେଇଗଲା। ପୁଣି ଫୋର୍କ ନେଇକି ଆମେ ତାର ଡିଜାଇନ୍ ବନେଇଦେବା। ଦେଖନ୍ତୁ, କେତେ ଜଲ୍ଦି ବନିଗଲା। ଏବେ ଆମେ ତାକୁ ଫ୍ରାଏ କରିବା। ତେଲ ଗରମ କରିକି ଆମେ ଏଥିରେ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଫ୍ରାଏ କରିବା, କାହିଁକିନା ତେଲ ବେଶୀ ହାଇ ରହିଲେ ସେ ତ କରଞ୍ଜି ଗୁଡ଼ା ଆମର ପୁରା ସାଙ୍ଗେ ସାଙ୍ଗେ brown colour, golden colour, golden brown colour ହେଇଯିବ, ଆଉ ସେଇଟା ଭିତରଟା ଭଲ ଆମର କ୍ରଞ୍ଚି ରହିବନି। ଇଚ୍ ସାଇଡ଼କୁ ଆମେ 2 2 ମିନିଟ୍ ନେଇକି ସେକିଦେବା। ଦେଖନ୍ତୁ, ଏମିତି ବନେଇଲେ କରଞ୍ଜି ପୁରା ଖାସ୍ତା ବନିବ ଆଉ ପୁରା ଆପଣଙ୍କର ମାସେ ଯାଏ ଷ୍ଟୋର୍ କଲେ ବି କିଛି ନା ତା'ର ଷ୍ଟଫିଂ ଖରାପ ହେବ ନା କରଞ୍ଜି ନରମ ରହିବ। ଯେହେତୁ ଆମେ ତା'ର ଷ୍ଟଫିଂଟା ପୁରା ଝୁରଝୁରା ବନେଇଛନ୍ତି, କିଛି ତା'ର ଖରାପ ହେବାର ନାହିଁ ଆଉ ବହୁତ ଭଲ ବି, ବହୁତ ଭଲ ଟେଷ୍ଟ ରହିବ, ଯେହେତୁ ଏଥିରେ ଆମେ ଘିଅ ଆଡ଼୍ କରିଛେ। ଆପଣ ଚାହିଁଲେ ଯେତେବେଳେ ଖାସ୍ତା ଦେଲି ମୁଁ ଡୋରେ, ଆପଣ ସେଠି ତେଲ ବି ଆଡ଼୍ କରିପାରିବେ, କିନ୍ତୁ ଘିଅଟା ତ ତେଲ ଠାରୁ ବି ଆମର ଦେହ ପାଇଁ ବି ଭଲ ଆଉ ଟେଷ୍ଟରେ ବି ଭଲ, ବହୁତ ଭଲ ଟେଷ୍ଟ ତା'ର ରହିବ। ଦେଖନ୍ତୁ, ଆମେ ଏମିତି ସବୁ ଗୁଜିଆ ଆମର ଆମେ ଏମିତି ଛାଣି ନେଇଯିବା। ଇଚ୍ ସାଇଡ଼କୁ ଆମେ 2 2 ମିନିଟ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଦେଖନ୍ତୁ, ଏବେ ଆମର ଗୁଜିଆ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ଭଲ ଦେଖାଯାଉଛି, ବହୁତ କ୍ରଞ୍ଚି ଆଉ କ୍ରିସ୍ପି ବି। ବହୁତ ଦିନ ଯାଏ ଏଇଟା ଆପଣ ଷ୍ଟୋର୍ କରିପାରିବେ ଏୟାରଟାଇଟ୍ ଜାର୍ରେ। ଆପଣ ଯେକୌଣସି ଫେଷ୍ଟିଭାଲରେ ଆକୁ ବନେଇକି ଆପଣ ଷ୍ଟୋର୍ କରିପାରିବେ। ବହୁତ ଦିନ ଯାଏ ଏଇଟା ଆପଣଙ୍କର ଯିବ, କିଛି ନଷ୍ଟ ହେବନି। ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ବି ଲାଗିବ। ଦେଖନ୍ତୁ, ଆପଣ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରିପସନ୍ ବଟନ୍ଟା ପ୍ରେସ୍ କରିଦେବେ। Thanks for watching.